ପିଇସୀମା, ଗିନା ଏଥିରେ ନାହିଁ, ସେ କବୋର୍ଡରେ ଅଛି।
ତାହେଲେ ଏଥିରେ କଣ ଅଛି? ସତ୍ୟାନାଶ, କ୍ଷତି ବିନା କିଛି ବି କାମ ହୁଏନି ନା ତୋର?
ସରି ପିଇସୀମା, ଆଗକୁ ଏମିତି ଆଉ ହବନି।
ଏବେ ଶୀଘ୍ର ଯାଇ ଚା ବନେଇ ମୋ ପାଇଁ ଆଣିକି ଆସେ।
ନିହାର ସାର୍, ବାହାରକୁ ଆସନ୍ତୁ, ସେଇଟା ମତେ ଦେଇଦିଅନ୍ତୁ। ଧୀରେ, ଆସ୍ତେ। ନିହାର ସାର୍, ଆପଣ ଠିକ୍ ଅଛନ୍ତି ନା?
ରୁଚିତା, ଗୋଟେ କଥା କହିବି? ପିଉସୀ ମା ତମକୁ ସର୍ଭେଣ୍ଟ ବୋଲି ଭାବୁଛନ୍ତି, ଏ କଥାକୁ ନେଇକି ଦୁଃଖ ତ ଲାଗୁଛି ମତେ, କିନ୍ତୁ ଏମିତି ଲୁଚି ଲୁଚି ଦେଖା କରିବାରେ ନା ଭାରି ମଜା ଲାଗୁଛି। ଯେମିତି ବାହାଘର ପୂର୍ବରୁ ରୋମାନ୍ସ, ଯୋଉଟାକି ଆମ ଭିତରେ କେବେ ହେଇ ହିଁ ନାହିଁ, କିନ୍ତୁ ଏବେ ପିଉସୀ ମାଙ୍କ ପାଇଁ ସେସବୁ ବି ହଉଛି।
ଆପଣ ବି ଅସୁବିଧା ଭିତରେ ଭଲକୁ ବାଛି ନେଲେ।
ମୋ ସ୍ତ୍ରୀଙ୍କର ପ୍ରଭାବ।
ଏ ଝିଅ, ନିଜ ସ୍ୱାମୀ ନାଁର ସିନ୍ଦୁର ଲଗେଇବାର ବହୁତ ସଉକ ନା ତୋର?
ସଉକ କଣ ପିଇସୀମା, ଏଇଟା ତ ମୋ କର୍ତ୍ତବ୍ୟ ନା।
ତେବେ ଠିକ ଅଛି, କାଲି ନିଜର ସ୍ୱାମୀଙ୍କୁ ଏଠିକି ଡକା, ନହେଲେ ଏ ଘରୁ ବାହାରି ଯିବୁ।
ହେଲେ ଅପା, ଆର ସ୍ୱାମୀ ଆ ସହିତ ରହେନି, ସେ ତାକୁ ଛାଡ଼ି ଦେଇଛି।
ଛାଡ଼ପତ୍ର ତ ଦେଇନି ନା ସେ, ଫୋନରେ ତ କଥାବାର୍ତ୍ତା କରେ, ଏଇ ତ ସେଦିନ କରୁଥିଲା।
ତାଙ୍କ ଆସିବା ବହୁତ କଷ୍ଟକର ହବ ପିଇସୀମା, ସେ ବହୁତ ବ୍ୟସ୍ତ ରୁହନ୍ତି।
ଏମିତି କୋଉ କାମ କରେ ଯେ ତୋ ସ୍ୱାମୀ, ଯେ ଗୋଟେ ଦିନ ନିଜ ସ୍ତ୍ରୀକୁ ଦେଖା କରିବାକୁ ଆସିପାରିବନି? ମା ଯଦି ଆସିଥିଲା ତେବେ ସ୍ୱାମୀ ବି ଆସିବ। କାଲି ଯଦି ତୋ ସ୍ୱାମୀ ନ ଆସେ ନା, ତେବେ ତୋ ପତିବ୍ରତା ହବାର ପତାକା ମୁଁ ଏମିତି ଉଡେଇବି ଯେ ଦୁନିଆ ସାମ୍ନାରେ ମୁହଁ ଦେଖେଇବାର ଯୋଗ୍ୟ ବି ରହିବୁନି, ଆଉ ଘରୁ ବାହାର କରି ବାହାରେ ପକେଇଦେବି, ସେଇଟା ଅଲଗା।
ହେ ଭଗବାନ, ଏବେ ଆପଣ ହିଁ କିଛି ବାଟ ଦେଖାନ୍ତୁ। ପିଇସୀମାଙ୍କ ସାମ୍ନାକୁ ମୋ ସ୍ୱାମୀଙ୍କୁ ନେଇ କେମିତି ଯିବି? କାହିଁକି ନା ମୋ ସ୍ୱାମୀ ତ ନିହାର ସାର୍। ମୁଁ କ'ଣ କରିବି କିଛି ବି ବୁଝିପାରୁନି।
କଣରେ ରୁଚିତା, ନିଜ ସ୍ୱାମୀଙ୍କୁ ଭୁଲିଗଲୁ କି?
କିଏ ଆପଣ?
କିଛି ଦିନ ଦୂରରେ କଣ ରହିଲୁ, ନିଜ ସ୍ୱାମୀକୁ ଆଉ ଚିହ୍ନି ପାରୁନୁ ତୁ? ସହରର ପବନ ଏତେ ଦେହରେ ଲାଗିଗଲାଣି।
ମୋ ପାଖକୁ ଆସିବନି, ମୁଁ ପାଟି କରିବି। ଯାଅ ଏଠୁ। ନିହାର ସାର୍, ମା।
ରୁଚିତା, ରୁଚିତା, ଚୁପ୍। ଆରେ ମୁଁ ନିହାର। ଦେଖ।
ନିହାର ସାର୍, ଆପଣ ପୁଣି ଏମିତି ରୂପରେ?
ଲାଗୁଛି ନା ପୁରା ହ୍ୟାଣ୍ଡସମ୍? ସେମିତିରେ ତ ମୁଁ ହ୍ୟାଣ୍ଡସମ୍, ଯାହା ପିନ୍ଧିଲେ ଭଲ ଲାଗେ, କିନ୍ତୁ ଏଇ ଡ୍ରେସରେ ଟିକେ ବେଶୀ ଭଲ ଲାଗୁଛି।
ଆପଣ ଏସବୁ କାହିଁକି କଲେ? କାହିଁକି ପିନ୍ଧିଛନ୍ତି ଏସବୁ?
ସେ ପିଇସି ମା କହିଲେ ନା ତମର ସ୍ୱାମୀଙ୍କୁ ଡାକିବା ପାଇଁ, ସେଥିପାଇଁ ମୁଁ ଆଉ କାହାକୁ କଣ ଏମିତି ସେମିତି ଡାକିଦେବି ନା କଣ? ଦେଖ, କାଲି ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ବାହାନାରେ ଘରୁ ବାହାରକୁ ପଳେଇବି, ତାପରେ ତମର ସ୍ୱାମୀ ହେଇକି ଏଇ ଗେଟଅପ୍ରେ ପୁଣି ଘରକୁ ପଳେଇ ଆସିବି। ଆଉ ଯେତେବେଳେ ତମେ ହିଁ ମତେ ଚିହ୍ନି ପାରିଲନି, ଆଉ କିଏ ମତେ କଣ ଚିହ୍ନିବ?
ଆଉ ଆମକୁ ପିଇସି ମାଙ୍କୁ ମିଛ କହିବାକୁ ଦରକାର ବି ପଡ଼ିବନି, ଠିକ ନା? ଆପଣ ପୁରା ବେଷ୍ଟ।
ଠିକ ଅଛି ରୁଚିତା, ଆସୁଛୁ ଏବେ, କାଲି ଦେଖା।
ବାସ୍ ବାସ୍, ଜଳଖିଆ ଫଳଖିଆ ପଛରେ, ପ୍ରଥମେ ଏକଥା କହ ଯେ ତୋ ସ୍ୱାମୀ ଆସିଲା କି ନାହିଁ?
ପଳେଇ ଆସିବେ ପିଉସୀ ମା, ଏତେ ଜଲ୍ଦି ବି କଣ ଅଛି?
ଆରେ ତୁ ଡାକିଛୁ ତ ତାକୁ, ନହେଲେ ନିଜ ଜିନିଷପତ୍ର ବାନ୍ଧି ପ୍ରସ୍ତୁତ ରହିଥିବୁ।
ଆଜ୍ଞା ପିଇସୀମା, ମୁଁ ତାଙ୍କୁ ଡାକି ଦେଇଛି, ସେ ବାଟରେ ହିଁ ଥିବେ।
ବାପା, ମତେ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂକୁ ଯିବାର ଅଛି, ତେଣୁ ମୁଁ ବାହାରୁଛି।
ଆଜି କୋଉ ମିଟିଂ ଅଛି?
ବାବା, ମିଷ୍ଟର ମହେଶ୍ୱରଙ୍କ ସହିତ ମିଟିଂ ଥିଲା ନା, ବହୁତ ଅର୍ଜେଣ୍ଟ ବିଜନେସ୍ ମିଟିଂ, ତେଣୁ ମୁଁ ଭାବିଲି ଯେ ମୁଁ ହିଁ ଆଟେଣ୍ଡ କରିଦେବି।
ରୁଚିତା, ମୋ ବାନ୍ଧବୀ। ରୁଚିତା, ରୁଚିତା, ବହୁତ କଷ୍ଟ ଦେଇଛ ତମେ।
ଏଇ, କିଏ ତୁ?
ଏ ସମସ୍ତଙ୍କୁ କହିନ ଯେ ମୁଁ ତମର ସ୍ୱାମୀ, ଏଠିକି ଆସିବାର ଅଛି।
କିଏ ସ୍ତ୍ରୀ? ମୁଁ ତମ ସ୍ତ୍ରୀ ନୁହଁ।
ଏପର୍ଯ୍ୟନ୍ତ ରାଗିଛୁ ତୁ, ହେଲେ ତୁ ଏତେ ରାଗିଛୁ ଯେ ରାଗରେ ନିଜ ସ୍ୱାମୀକୁ ବି ତୁ ଭୁଲି ଯାଉଛୁ। ଦେଖ, ଭୁଲ ହେଇଯାଇଛି ମୋ ଦ୍ୱାରା ଯେ ମୁଁ ତୋତେ ଏକୁଟିଆ ଛାଡ଼ିକି ଚାଲିଗଲି, ହେଲେ ଏମିତି ପୁଣି ଥରେ ଆଉ କରିବିନି। ଚାଲ ମୋ ସାଙ୍ଗରେ, ଚାଲ ମୋ ସହିତ।
ଇଏ କଣ କରୁଛ ତମେ? ହାତ ଛାଡ଼ ମୋର। ମୁଁ କୁଆଡ଼େ ବି ଯିବିନି ତମ ସହିତ, ମୋ ହାତ ଛାଡ଼।
ସେତିକି ଥାଉ ଝିଅ। ମୁହଁ ଖୋଲିଲେ ଅନର୍ଥ ହେଇଯିବ। ସିନ୍ଦୁର ଲଗେଇବା ପାଇଁ ମରି ଯାଉଛୁ, ହେଲେ ନିଜର ସ୍ୱାମୀର ଗୋଟେ ଭୁଲକୁ କ୍ଷମା କରି ହଉନି ତୋ ଦ୍ୱାରା। କେତେ ନେହୁରା ହଉଛି ରେ ସେ। ଚାଲିଯା ତା ସାଙ୍ଗରେ।
ହେଲେ ପିଇସୀମା, ଇଏ ମୋ ସ୍ୱାମୀ ନୁହନ୍ତି, ବିଶ୍ୱାସ କରନ୍ତୁ, ମୁଁ ପ୍ରଥମ ଥର ଦେଖୁଛି ଆଙ୍କୁ, ମୁଁ ଆଙ୍କୁ ଜାଣି ନାହିଁ।
ତେବେ କଣ ସିଏ ଆପେ ଆପେ ପଶି ଆସିଲା ଭିତରକୁ? ଏଇ ଘରର ଅଏସ ଆରାମର ଅଭ୍ୟାସ ଆଉ ମୋର ଛୁଟକୁକୁ ଫସେଇବାର ଯୋଉ ଅଭ୍ୟାସ ଲାଗିଯାଇଛି ନା ତୋର, ସେଇ ସବୁ ପାଇଁ ତୁ ତୋ ସ୍ୱାମୀକୁ ବିଦା କରିଦଉଛୁ। ମୁଁ ତୋର ଏଇ ଚାଲାକି ସଫଳ ହବାକୁ ଦେବିନି। ଏଇ, ନେଇକି ଯା ତାକୁ।
ମା, ଏ ଲୋକଟା କିଏ କହିଲ? ଇଏ କଣ ଏମିତି କହୁଛି ରୁଚିତାର ସ୍ୱାମୀ ବୋଲି?
ଜଣା ନାହିଁ ନରେଶ, ମୁଁ ତ ଏସବୁ କିଛି ବି ବୁଝିପାରୁନି।
ପିଇସୀମା, ଯଦି ରୁଚିତା ଏ ବ୍ୟକ୍ତି ସହିତ ଯିବାକୁ ଚାହୁଁନି ତେବେ ରହିବାକୁ ଦିଅ ନା।
ହଁ ପିଇସୀମା, ଆଉ ଏ ଲୋକର ଅବସ୍ଥା ତ ଦେଖ, ଠିକରେ ଠିଆ ବି ହେଇପାରୁନି। ଆମେ ରୁଚିତାକୁ କେମିତି ପଠେଇ ପାରିବା ଆଙ୍କ ସହିତ?
ପିଉସୀ, ଯଦି ରୁଚିତା କହୁଛି ଇଏ ତାର ସ୍ୱାମୀ ନୁହେଁ ବୋଲି, ତେବେ ମୁଁ ତାକୁ ୟା ସହିତ କେବେ ବି ଯିବାକୁ ଦେଇପାରିବି ନାହିଁ।
ଆରେ, ଇଏ ଗୋଟେ ଚାକରାଣୀ ପାଇଁ ତମେ ମାନେ କଣ ଏତେ ଅନ୍ଧ ହେଇଯାଇଛ ଯେ ସତ ଆଉ ମିଛର ଫରକ ଦେଖିପାରୁନ? ଆରେ, ଯଦି ଇଏ ତାର ସ୍ୱାମୀ ହେଇନଥାନ୍ତା ତେବେ ଏଠିକୁ କେମିତି ଚାଲି ଆସିଥାନ୍ତା? ମିଛ କାହିଁକି କହିବ ଇଏ?
ମୁଁ ମିଛ କଥା କହୁନି କାହାକୁ। ମୋ ପାଖରେ ପ୍ରମାଣ ଅଛି, ପ୍ରମାଣ ଅଛି। ଇଏ ଦେଖନ୍ତୁ।
ଏଇ ଦେଖ। ଏଇ ଫଟୋସରୁ ସଫା ସଫା ଜଣା ପଡିଯାଉଛି ଏସବୁ ନକଲି ବୋଲି।
ଆପଣମାନେ ମୋ କଥା ମାନନ୍ତୁ, ମୁଁ ହିଁ ତାର ସ୍ୱାମୀ। ରୁଚିତା, ଭଗବାନଙ୍କର ରାଣ, ଆଜିଠାରୁ ଏବେଠାରୁ ପିଇବା ପିଇବା ସବୁ ଛାଡ଼ିଦେବି।
ପିଇସୀମା, ମୁଁ କଣ କରୁଛ ତମେ?
ଚାଲ ଘରକୁ ଚାଲ।
ମୋ ହାତ ଛାଡ଼। ମୁଁ କୁଆଡ଼େ ବି ଯିବିନି ତମ ସହିତ, ମୋ ହାତ ଛାଡ଼।
ରୁଚିତା, ତୋର ସ୍ୱାମୀ ତ ଆସିପାରିବନି, ଏଥିପାଇଁ କୌଣସି ନକଲି ସ୍ୱାମୀର ବ୍ୟବସ୍ଥା କରିବାକୁ ପଡିବ।
ମୁହଁ ଖୋଲିବି ତ ଅନର୍ଥ ହେଇଯିବ। ଏମିତି କୋଉ ଭଳି ରହସ୍ୟ ଅଛି ଯାହାକୁ ଲୁଚେଇବା ପାଇଁ ଏମାନଙ୍କୁ ନକଲି ସ୍ୱାମୀ ଆଣିବାକୁ ପଡିବ? ଏଇ ନେ ପଇସା, ଆଉ ଏଥିରେ ସେ ଝିଅର ଫଟୋ ଅଛି। ତତେ କଣ କରିବାର ଅଛି ବୁଝିଗଲୁ ନା?
ବୁଝିଗଲି।
ଆସ୍ତେ, ଏବେ ତୁ ଯା ଏଠୁ। ଅସଲ ସ୍ୱାମୀର ସତଟା ଜାଣିବା ପାଇଁ ନକଲି ସ୍ୱାମୀକୁ ଡକେଇବି ତ ମୁଁ।
ଏଇ, ହାତ ଛାଡ଼ ରୁଚିତାଙ୍କର, ନହେଲେ
ନହେଲେ କଣ ବେ? ସ୍ତ୍ରୀ ହଉଛି ମୋର, ଆଉ ତୁ କିଏ ମଝିରେ ପଶିବା ବାଲା?
ମୁଁ କହିଲି ହାତ ଛାଡ଼।
ଏବେ ମୁଁ କହୁଛି।
ଛୁଟକୁ, ଇଏ କଣ ସବୁ ମାଡ଼ଗୋଳ ଲଗେଇଛୁ?
ପିଉସୀ ମା, ତମକୁ ରୁଚିତାଙ୍କ ସ୍ୱାମୀଙ୍କ ସହ ଭେଟିବାର ଅଛି ନା?
ମୁଁ ହେଉଛି ରୁଚିତାଙ୍କର ସ୍ୱାମୀ ନିହାର ଗୋଏଲ।
ଏଇଟା ସତ ହେଇପାରିବନି। ଏଇଟା ସତ ନୁହେଁ ନା ଛୁଟକୁ? ତୁ ମିଛ କହୁଛୁ ନା ଛୁଟକୁ? କହ ଛୁଟକୁ, ଥରେ କହିଦେ, ଏସବୁ ମିଛ କଥା। ଏ ଚାକରାଣୀ ତୋର ସ୍ତ୍ରୀ ନୁହେଁ।
ରୁଚିତା ଚାକରାଣୀ ନୁହନ୍ତି, ମୋର ସ୍ତ୍ରୀ ସିଏ, ରୁଚିତା ନିହାର ଗୋଏଲ।
ନାଇଁ ନାଇଁ, ଏମିତି ହେଇପାରିବନି। ଏଟା ସତ ନୁହେଁ। ନରୁ, ତୋ ପୁଅ ଏ କଣ କହୁଛି? କହ ନା ନରୁ, ଇଏ ମିଛ କହୁଛି ବୋଲି।
ପିସିମା, ମୁଁ ଜାଣିଛି ସତକୁ ଆପଣେଇବା ତମ ପାଇଁ ବହୁତ କଷ୍ଟକର ହବ, ହେଲେ ଯୋଉଟା ସତ ସେଟା ସତ। ମୁଁ ହିଁ ରୁଚିତାଙ୍କର ସ୍ୱାମୀ। ଆଉ ଏ ଲୋକଟା, ଇଏ ଗୋଟେ ଫ୍ରଡ୍, ଯାହାକୁ ନିଶ୍ଚୟ ଏଠିକି କେହି ପଠେଇଛି। ୟାକୁ ତ ମୁଁ
ନିହାର ସାର୍!
କିଛି ଠିକ କଲୁନି ନରୁ। ତମେ ମାନେ ସମସ୍ତେ ମତେ ମିଛ କହିଲ। ଯିଏ ତୋ ହାତ ଧରି ଚାଲିବା ଶିଖେଇଲା, ପାଳିଲା ପୋଷିଲା, ବଡ କଲା, ଏସବୁର ଯୋଗ୍ୟ ବନେଇଲା, ତୁ ତାକୁ ଏତେ ବଡ ଧୋକା ଦେଇପାରିଲୁ?
ପିଇସି, ଆପଣଙ୍କୁ ଜମା ବି ଦୁଃଖ ଦେବାକୁ ଚାହୁଁନଥିଲୁ ଆମେ। ହେଲେ ଯେତେବେଳେ ଆପଣଙ୍କୁ ଭୁଲ ବୁଝାମଣା ହେଇଗଲା ଯେ ରୁଚିତା ଏଇ ଘରର ଚାକରାଣୀ ବୋଲି, ତ ସେତେବେଳେ ଅବସ୍ଥା ଏମିତି ହେଇଗଲା ଯେ ଆମେ ଆପଣଙ୍କୁ ସତ କଥା କହିପାରିଲୁନି। ଆଉ ଦେଖନ୍ତୁ ନା, କଥା କୋଉଠି ଯାଇ କୋଉଠି ପହଞ୍ଚିଗଲା। କ୍ଷମା କରିଦିଅନ୍ତୁ।
କିଛି ଠିକ କଲୁନି ରେ ତୁ ନରୁ, ଠିକ କଲୁନି ତୁ।
ପିଇସି!
Please, please ପିଉସୀ, ପ୍ଲିଜ ପିଉସୀ, ପ୍ଲିଜ, ପ୍ଲିଜ ପିଉସୀ, ପ୍ଲିଜ ପିଉସୀ।
ପିଇସି, ପ୍ଲିଜ।
ମୁଁ ନିଜର ପ୍ରତିଜ୍ଞା ଦମ୍ଭରେ ଗାଁରେ ସେଇ ପରିବାରକୁ ଯୋଉ କଥା ଦେଇଥିଲି ଯେ ତାଙ୍କ ଝିଅର ବାହାଘର ମୁଁ ମୋ ନିଜ ପରିବାରରେ କରେଇବି, ଯେତେବେଳେ ମୋ କହିବାର ମୂଲ୍ୟ ହିଁ ରହିଲାନି, ତେ ପାଟି କାହିଁକି ରହିବ?
ପ୍ଲିଜ, ପ୍ଲିଜ ପିଉସୀ, ପ୍ଲିଜ ପିଉସୀ, ଏସବୁ ମୋର ହିଁ ଭୁଲ ପିଉସୀ, ଏସବୁ ମୋର ହିଁ ଭୁଲ। ମତେ କ୍ଷମା କରିଦିଅନ୍ତୁ ପିଉସୀ, କ୍ଷମା କରିଦିଅନ୍ତୁ। ପ୍ଲିଜ ପିଉସୀ, ମତେ କ୍ଷମା କରିଦିଅନ୍ତୁ।
ମିଳିଗଲା ଶାନ୍ତି। ପିଇସିଙ୍କର ମନକୁ ଏତେ କଷ୍ଟ ଦେଇ ମିଳିଗଲା ମନକୁ ଶାନ୍ତି।
ମମ୍, ଏଥିରେ ରୁଚିତାଙ୍କର କ'ଣ ଦୋଷ? ଏବେ କ'ଣ ସେ ମଦୁଆ ସାଙ୍ଗରେ ରୁଚିତାଙ୍କୁ ଆମେ ପଠେଇ ଦେଇଥାନ୍ତା ନା କ'ଣ? ଆଜି ନହେଲେ କାଲି ସତ ସାମ୍ନାକୁ ଆସିଥାନ୍ତା। ଆଉ କୌଣସି ଅପସନ୍ ନଥିଲା ଆମ ପାଖରେ।
କେଜାଣି ପିଉସୀ ଏବେ କଣ କରିବେ?
ଆପଣ ରୁହନ୍ତୁ, ମୁଁ ଦେଖିକି ଆସୁଛି, କଥା ହଉଛି ତାଙ୍କ ସହିତ।
ସବୁ କିଛି ଶେଷ ହେଇଗଲା, କିଛି ବି ତ ବଞ୍ଚିଲାନି।
ପିଇସି, ଆରେ ଏ ସବୁ କଣ କରୁଛନ୍ତି ଆପଣ ପିଇସି?
ଆରେ, ଯଦି ମୁହଁ ଖୋଲିବି ତ ଅନର୍ଥ ହେଇଯିବ। ତୁ ନା ଆଜିଠୁ ତୋ ମୁହଁ ବି ମତେ ଦେଖେଇବୁନି, ନହେଲେ ରାଗରେ ମୁଁ ତୋର ମୁଣ୍ଡ ଫଟେଇ ଦେବି କହୁଛି। ଆରେ, ଯୋଉ ଘରେ ମୋର ମାନ ସମ୍ମାନ ହିଁ ନାହିଁ, ମୋ କଥାର କୌଣସି ମୂଲ୍ୟ ହିଁ ନାହିଁ, ସେ ଘରେ ମୁଁ କାହିଁକି ରହିବି? ମୁଁ ଗୋଟେ କ୍ଷଣ ବି ଏ ଘରେ ରହିବିନି।
ଆରେ ପିଇସି, ମୁଁ ଆପଣଙ୍କୁ ଯିବାକୁ ଦେବିନି।
ନାଇଁ, ରହିବିନି, ଯିବି ମୁଁ।
ପିଇସି, ଆପଣଙ୍କୁ ମାନିବାକୁ ପଡିବ, ଆପଣ ଯିବେନି। ଯଦି ଆପଣ ଚାଲିଯିବେ ତେବେ ମୋ ପ୍ଲାନଟା କଣ ହବ?
ପ୍ଲାନ୍?
ହଁ। ରୁଚିତାକୁ ଏ ଘରୁ ବାହାର କରିବାର ପ୍ଲାନ୍ ପିଇସି। ମତେ ବିଶ୍ୱାସ କରନ୍ତୁ ନା ପିଇସି, ମୁଁ ଆପଣଙ୍କ ପ୍ରତିଜ୍ଞା ବିରୁଦ୍ଧରେ ଯାଇ ମୋ ନିହାର ବାହାଘର କରିନାହିଁ, ବରଂ ଇଏ ନିହାରଙ୍କ ବାପାଙ୍କ ଜିଦି ଯୋଗୁ ହେଇଛି। ସେ ହିଁ କରିଛନ୍ତି ଏଇ ବାହାଘର। ନହେଲେ ସେ ଝିଅ ମୋର ଟିକେ ବି ପସନ୍ଦ ନୁହେଁ। ପିଇସି, ବସନ୍ତୁ ନା।
ଆପଣ ନିଜର ରାଗ ଶାନ୍ତ କରନ୍ତୁ ଆଉ ମୋର କଥା ଶୁଣନ୍ତୁ ନା। ଯେମିତି ଆପଣଙ୍କର ଆଖିରେ ନଜର ଅଛି, ସେମିତିରେ ଆପଣ ଜାଣି ଯାଇଥିବେ ଯେ ଏଇ ଝିଅଟା ଆମ ନିହାର ପାଇଁ କୋଉଥିରୁ ମଧ୍ୟ ଯୋଗ୍ୟ ନୁହେଁ। ବରଂ ମତେ ତ ଲାଗୁଛି ପିଇସି ଯେ ଏଇ ଝିଅ ନା କେବଳ ଭଲ ହବାର ନାଟକ କରୁଛି। ପ୍ରକୃତରେ ଆମ ପଇସା ପାଇଁ ହିଁ ସିଏ ଆମ ସହିତ ସମ୍ପର୍କ ଯୋଡ଼ିଛି।
କଣ?
ଆଉ ନୁହେଁ ତ କଣ ପିଇସି? କେବଳ ଆପଣ ହିଁ ଅଛନ୍ତି ମୋର ଶେଷ ଆଶା ପିଇସି। ଏଥିରେ ନା ଆପଣଙ୍କର କଥା ବି ରହିଯିବ, ଆଉ ଏ ଝିଅ ସବୁଦିନ ସବୁଦିନ ପାଇଁ ନିହାର ଜୀବନରୁ ଚାଲିଯିବ ପିଇସି। ବାସ୍ କେମିତି ରୁଚିତା ଏଠୁ ଚାଲିଯାଉ, ତାପରେ ତ ନିହାର ନିଜେ ହିଁ ନିଜ ପସନ୍ଦର ଝିଅ ସହିତ ବାହା ହବ ନା।
ନିହାର ସାର୍, ଯଦି ପିଇସୀମା ନ ମାନିବେ ତେବେ, ସିଏ ଯଦି ମୋତେ ନିଜ ବୋହୂ ରୂପରେ ସ୍ୱୀକାର ନ କରନ୍ତି ତେବେ?
ରୁଚିତା, ସେ ମାନନ୍ତୁ କି ନ ମାନନ୍ତୁ, କିନ୍ତୁ ସତ କଥା ତ କେବେ ବଦଳିବନି ନା। ଆଉ ସତ କହିବାକୁ ଗଲେ ଏସବୁ କଥା ବାହାରକୁ ଆସିବା ପରେ ମୁଁ ପୁରା ଟେନସନ୍ ଫ୍ରି ଫିଲ୍ କରୁଛି ଏବେ। ଆଟଲିଷ୍ଟ ଯାହା ବି ହଉ, ଆମେ ସାଥିରେ ତ ଅଛେ ନା।
ପୁନମ, କଣ ତତେ କହିଲେ ଅପା?
ସେ ମାନିଲେ ନା ମାନିଲେନି?
ଆରେ ସେ ବହୁତ ରାଗି ଯାଇଥିଲେ, ତାଙ୍କର ସବୁ ଜିନିଷ ପ୍ୟାକ୍ କରୁଥିଲେ, ସବୁ ସମ୍ପର୍କ ଭାଙ୍ଗିବାକୁ ଯାଉଥିଲେ। ବହୁତ କଷ୍ଟରେ ହାତ ଯୋଡ଼ି ବୁଝେଇଲି ତାଙ୍କୁ।
ରିଏଲି ମମ୍, ପିସିମା ମାନିଗଲେ ଆଉ ରୁଚିତାଙ୍କୁ ଆପଣେଇ ନେଲେ ସେ?
ହଁ ରେ ବାବା, ପୁରା ବୁଝିବାରେ ତାଙ୍କୁ କିଛି ସମୟ ଲାଗିବ ତୋ କଥା ପହଞ୍ଚେଇବା ପାଇଁ, ହେଲେ ଏବେ ପାଇଁ ରହିବାକୁ ପ୍ରସ୍ତୁତ ହେଇଗଲେ ସେ।
ମା, thank you so much, ଆପଣ ପିଇସୀ ମାଙ୍କୁ ମନେଇ ଦେଲେ।
ସତରେ ପୁନମ, ଆଜି ତମେ ଅସମ୍ଭବକୁ ସମ୍ଭବ କରି ଦେଖେଇଦେଲ।
ମା ପୁନମ, ମତେ ତୋ ଉପରେ ବହୁତ ଗର୍ବ ହଉଛି। ତୁ ନିହାର ଆଉ ରୁଚିତାଙ୍କ ସମ୍ପର୍କକୁ ଭାଙ୍ଗିବାରୁ ବଞ୍ଚେଇଥିଲୁ।
ମା, କୋଉ ଭଳି କଥା କହୁଛନ୍ତି ଆପଣ? ଇଏ ପିଲାମାନେ ହଉଛନ୍ତି ମୋର। ନିଜ ପିଲାଙ୍କ ପାଇଁ ଗୋଟେ ମା କରିବନି ତାହେଲେ କିଏ କରିବ? ଆଉ ରୁଚିତା ତ ମୋର ପ୍ରିୟର ବୋହୂ।
ପିସିମା, ପିସିମା, ସରି, ଆମେ ତମକୁ ମିଛ କଥା କହିଲୁ, ଆମକୁ ପ୍ଲିଜ କ୍ଷମା କରିଦିଅ।
ପିଇସୀମା, ଯାହା ହେଲା ଏବେ ସେସବୁ ଭୁଲି ଯାଆନ୍ତୁ ଆଉ ଆପଣ ଆମକୁ ଆଶୀର୍ବାଦ କରନ୍ତୁ।
ଖୁସିରେ ରୁହ, ହେଲେ ଅଲଗା ଅଲଗା, କାହିଁକି ନା ଏକା ସାଙ୍ଗରେ ତ ମୁଁ ତୁମ ଦୁଇ ଜଣଙ୍କୁ ରହିବାକୁ ଦେବିନି।
ପିଇସୀମା, କିଛି ଦରକାର ଥିଲା ଆପଣଙ୍କର?
ହଁ, ଯେବେଠାରୁ ଆସିଛି ସ୍ୱାଦିଷ୍ଟ ଖାଦ୍ୟ ହିଁ ଖାଇବା ପାଇଁ ଭାଗ୍ୟରେ ନାହିଁ। ମସଲାର ତ କୌଣସି ସ୍ୱାଦ ହିଁ ନାହିଁ।
ହେଲେ ପିଇସୀମା, ଆମେ ତ ସବୁ ମସଲା ସେମିତି ବାଟୁଛୁ ଯେମିତି ଆପଣ କହିଥିଲେ ଶିଳରେ।
ହେଲେ ଲଙ୍କା ତ ପେଶା ଯାଇଥିବାର ମଗଉଛ ନା ତମେ ବାହାରୁ? ମୁଁ ଗାଁରୁ ନାଲି ଲଙ୍କା ମଗେଇଛି, ଯାଇକି ଚକିରେ ପେଶି ଦିଅ। ପାଖରେ କପଡ଼ା ପଡ଼ିଛି, ମୁହଁରେ ବାନ୍ଧ ଆଉ ଲଙ୍କା କୁଟ। ପୁନମ, ଏ ଲଙ୍କା ପକା ସେଥିରେ।
ଆଜ୍ଞା। ଏବେ ଆସିବ ମଜା, ଯେତେବେଳେ ରୁଚିତା ସେଇ କପଡ଼ା ମୁହଁରେ ବାନ୍ଧିବ।
ରୁଚିତା, ମୋର ସେ ଫାଇଲଟା ମିଳୁନି, ଆସିଲେ ଟିକେ ଦେଖିବ କୋଉଠି ଅଛି।
ରୁଚିତା, ତମେ ଯାଇ ନିହାରକୁ ସାହାଯ୍ୟ କର, ମୁଁ ଏଇ କାମ କରିଦଉଛି।
Thank you ଅପା।
ହେ ଭଗବାନ, ଏ ତ ଗଡ଼ବଡ଼ ହେଇଗଲା।
ମୋ ମୁହଁ ଏତେ ଜଳୁଛି କାହିଁକି? ଆହ, ମୋ ମୁହଁ ଜଳୁଛି।
ଟିକେ କାମ କଣ କରିବାକୁ କହିଦେଲି, ବାହାନା ଆରମ୍ଭ ହେଇଗଲା।
ଅପା, ଅପା, କଣ ହେଲା ତମର?
ମୋ ମୁହଁ, ମୋ ଆଖି ସବୁ ପଡୁଛି ରୁଚିତା, ପାଣି, ପାଣି।
ଏଇ ନିଅ, ଏଇ ନିଅ। ଅପା, ତମେ ଠିକ ଅଛ ନା?
ମୋ ମୁହଁ ପୋଡୁଛି ରୁଚିତା।
ବହୁତ ଢିଲା ଦେଇ ଦେଇଛୁ ପୂନମ ତୁ ତୋ ବୋହୂମାନଙ୍କୁ। ଏମାନଙ୍କୁ ସିଧା କରିବାକୁ ପଡିବ। ଆରେ, କାମ ନ କରିବାର ବାହାନା ଏବେଠାରୁ ପୁରା ବନ୍ଦ।
ସରି ପିଇସିମା, ହେଲେ ଅପା କେବେ କାମ କରିବା ପାଇଁ ପଛଘୁଞ୍ଚା ଦିଅନ୍ତିନି। ତାଙ୍କର ସତରେ ନାଲି ଲଙ୍କା ଲାଗିଯାଇଛି। ଦେଖନ୍ତୁ, ଦେଖନ୍ତୁ, ତାଙ୍କ ଆଖି ଆଉ ମୁହଁ କେମିତି ଲାଲ ହେଇଯାଇଛି। ଆସ ଅପା, ମୁଁ ତମକୁ ବରଫ ଲଗେଇ ଦଉଛି, ତମକୁ ଭଲ ଲାଗିବ। ପିଇସିମା, ମୁଁ ଅପାଙ୍କୁ ଆଗ ବରଫ ଲଗେଇ ଦଉଛି, ତାପରେ ମୁଁ ଲଙ୍କା କୁଟିଦେବି।
ରୁହ। ଏ ସାନ ଯା ବଡ ଯାଙ୍କ ଭିତରେ ତ ବହୁତ ପ୍ରେମ ଅଛି ଦେଖୁଛି। ଆରେ, ତମେ ଦି ଜଣ ଏମିତି ଯୋଡି ହେଇ ରହିଲେ କଣ ଭାବୁଛ? ତମ ଶାଶୁ ମାନେ କଣ ଗଧ ଯେ ଏମିତି ବକର ବକର ହଉଥିବେ ଆଉ ତମେ କାମ ଛାଡି ପଳେଇଯିବ?
ପିଇସିମା, କାମ ଛାଡିକି ଯାଉନୁ ଆମେ।
ଚୁପ୍! ଆଜି ତମେ ଦି ଜଣ ଯୋଉ ଅଭଦ୍ରାମି କଲ ନା, ସେଥିପାଇଁ ତମକୁ ଏମିତି ଦଣ୍ଡ ମିଳିବ ଯେ ତମ ପ୍ରେମ ଏମିତି ଚୁଟକିରେ ସ୍ୱାହା ହେଇଯିବ। ଆଉ ଆଗକୁ ମୋର କୌଣସି କଥା ଟାଳିବା ପୂର୍ବରୁ ହଜାରେ ଥର ଭାବିବ।